ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.5। ଏହାଙ୍କର ଆମେ ଗୁଣନାତ୍ମକ ବିଲୋମୀ ଆମେ ବାହାର କରିବା। ହେଲା ଛୁଆ ଦେଖ, ଗୁଣନାତ୍ମକ ବିଲୋମୀ କ'ଣ ଛୁଆ ଦେଖ, ପୁରା ସୁବିଧା ଅଛି। ତ ଯେଉଁଟା ଦେଇଛି ତାକୁ ଆମେ ଓଲଟାଇ ଲେଖିବା। ଧର ଯଦି ଏକ୍ସ ଥାଏ, ତାହେଲେ କେତେ ହେଇଯିବ? 1 ବାଇ ଏକ୍ସ। ଛୁଆ ଦେଖ, ଆମ ପାଖରେ ଯଦି ଏକ୍ସ ଅଛି, ତାକୁ ଯଦି ଆମେ ଗୁଣନାତ୍ମକ ବିଲୋମୀ କରି ଲେଖିବା, କେତେ ହେଇଯିବ? 1 ବାଇ ଏକ୍ସ ହେଇଯିବ। ହେଲା, 1 ବାଇ ଏକ୍ସ। ଛୁଆ ଦେଖ, ଯେମିତି ଆମର 5/9 ଅଛି, ହେଲା, ତ ଯଦି ଏଇଟା ଥାଏ, ଯଦି 5/9 ଥାଏ, ତାହେଲେ ଆମେ ତାକୁ କିଭଳିଆ ଲେଖିପାରିବା? ତାକୁ ଲେଖିପାରିବା 1/5/9। ତାହେଲେ କ'ଣ ହେଇଯିବ ଦେଖ, ଏଠି ଯେହେତୁ ତିନି ଧାଡ଼ିଆ ହେଇଗଲା, ନାଇନ୍ଟା ଡାଇରେକ୍ଟ କ'ଣ ହେଇଯିବ? ଉପରକୁ ପଳେଇ ଆସିବ। ତାହେଲେ କେତେ ହେଇଯିବ? ଏହାକୁ ଲେଖିଲେ କେତେ ହେଇଯିବ? 9 ବିଭକ୍ତକ 5। ତାହେଲେ 5 ବିଭକ୍ତକ 9 ଥିଲେ ତାର ଓଲଟା ହିଁ କ'ଣ ଲେଖାଯିବ? 9 ବିଭକ୍ତକ 5 ଏଠି ଦିଆହେଇଛି। ସେ ଦେଖ, -4 ବିଭକ୍ତକ 3, ୟାକୁ ଓଲଟାଇ ଲେଖିଲେ କେତେ ହେଇଯିବ ରେ ଛୁଆ? 4 ବିଭକ୍ତକ 3 ବିଭକ୍ତକ କେତେ ହେଇଯିବ? -4 ହେଇଯିବ, -3 ବିଭକ୍ତକ 4, ଯାହା ଲେଖିଲେ ବି ଠିକ୍ ଅଛି। ଦେଖ, 2ରେ କେତେ ହେବ? 2ର ହେବ ଛୁଆ ଆମର 1 ବିଭକ୍ତକ 2। ମୁଁ କହିଥିଲି ଏକ୍ସ ଥିଲେ କ'ଣ ହେଲା? 1 ବାଇ ଏକ୍ସ। ତେଣୁ 2 ଅଛି, -2 ଅଛି, ତେଣୁ -1 ବିଭକ୍ତକ 2। 8 ଅଛି, ତେଣୁ କ'ଣ ହେବ? 1 ବିଭକ୍ତକ 8 ହେବ। ତାହେଲେ 1.1 2, ୟାକୁ ଆଗେ କ'ଣ କରିବ? ମିଶ୍ର ଭଗ୍ନାଂଶ ଅପ୍ରକୃତରେ ପରିଣତ କରିବ। 2 1 2, 1 ମିଶି କେତେ ହେଲା? 3। ତାହେଲେ କେତେ ଅଛି ଆମର? 3 ବିଭକ୍ତକ 2 ହେଲା। 3 ବିଭକ୍ତକ 2 ଆମେ ଓଲଟାଇ ଲେଖିଲେ କ'ଣ ହେଇଯିବ? ତାର ଗୁଣାତ୍ମକ ବିଲୋମୀ କେତେ ହେବ? ଗୁଣନାତ୍ମକ ବିଲୋମୀ 2 ବିଭକ୍ତକ 3 ହେବ ନା ନାଇଁ? ତାର ଗୁଣାତ୍ମକ ବିଲୋମୀ 2 ବିଭକ୍ତକ 3 ହେବ। ସେଇଭଳି ଛୁଆ ଦେଖ, ଆହୁରି କେତେ ଅଛି? 11/12 ଅଛି। ହେଲା, 11/12 ଅଛି, -12 ଅଛି। ୟାକୁ ଲେଖିଲେ କ'ଣ ହେବ ଛୁଆ ଦେଖ, ମାଇନସ୍ ଜେଡ଼୍ ଦେଲେ ଚଳିବ, -12/11 ବି ଲେଖି ହେବ, କିଛି ଅସୁବିଧା ନାହିଁ। ଛୁଆ ଦେଖ, ସେଇପରି -2 ବିଭକ୍ତକ 19 ଦିଆହେଇ। ଦେଖ, -2 ବିଭକ୍ତକ 19, -19, ଏଇଠି ମାଇନସ୍ ମାଇନସ୍ ତୁମେ କାଟି ଦେଇପାରିବ। ତାର ଲେଖିପାରିବ କ'ଣ? 19 ବିଭକ୍ତକ 2। ଆରାମସେ ଲେଖିପାରିବ 19 ବିଭକ୍ତକ 2। ତାପରେ ଦେଖ, ଏଠି ଦେଖ, 2.1 ବିଭକ୍ତକ 7। ତାହେଲେ ଏଠି ତ ଅପ୍ରକୃତରେ କର, 7 ଦୁନେ 14, 1 ମିଶି କେତେ ହେଲା? 15। ତାହେଲେ କେତେ ହେଇଯିବ ଆମର? 15 ବିଭକ୍ତକ 7, -15 ବିଭକ୍ତକ 7। ୟାକୁ ଲେଖିଲେ କ'ଣ ହେବ? 7 ବିଭକ୍ତକ କେତେ ହେବ? 15 ହେବ। ଆଉ ମାଇନସ୍ଟା ଥିଲା, ମାଇନସ୍ ରହିବ। ଆରାମସେ ଲେଖିପାରିବ। 1 ନମ୍ବର କ୍ୱେଶ୍ଚନ୍ ଗଲା। 2 ନମ୍ବର କ୍ୱେଶ୍ଚନ୍, ଏଥିରେ ଅଳ୍ପ କ୍ୱେଶ୍ଚନ୍ ଅଛି, ଦେଖିନିଅ। ସିଏ କହିଛି ଭାଗଫଳ ନିର୍ଣ୍ଣୟ କର। ହେଲା ଛୁଆ ଦେଖ, ଭାଗଫଳ କରିବା ଯାହା, ଏହାର ଆମେ ବ୍ୟୁତ୍କ୍ରମ କାଢ଼ିକି ଗୁଣିଦେବା ବି ସିଏ। ହେଲା, ଦେଖ, ଆମକୁ ଦିଆହେଇଛି, ଦେଖ, 3 ଭାଜିତ 4 ବିଭକ୍ତକ 5। ୟାକୁ ଆମେ ଲେଖିପାରିବା 3 ଗୁଣନ, ଏହାର ବ୍ୟୁତ୍କ୍ରମ କରି ଲେଖିପାରିବା 5 ବିଭକ୍ତକ। ହେଲା, 4 ବିଭକ୍ତକ 5ର ବ୍ୟୁତ୍କ୍ରମ କେତେ ହେବ? ତାର ଅଲଟା 5 ବିଭକ୍ତକ 4। ତାହେଲେ ଆମେ ଲେଖିଦେଲେ କେତେ ହେବ? 5 3 15, 15 ବିଭକ୍ତକ 4। ଆରାମସେ ଆମେ କରିପାରିବା, ଏଇଭଳିଆ ବାହାରିପାରିବା। ହେଲା, କିଛି ନାହିଁ, ସବୁବେଳେ ସେଇଭଳିଆ ହେବ। ଦେଖ, ଏଠି ସେମିତି ଦେଖ, -3 ବିଭକ୍ତକ 5 ଭାଜିତ କ'ଣ ଦେଇଛି? 2 ଦେଇଛି। ତାହେଲେ ଛୁଆ, 2ର ବ୍ୟୁତ୍କ୍ରମ କେତେ ହେବ? 1 ବିଭକ୍ତକ 2। ହେଲା, ବିଲୋମୀ ଯାହା ଇଏ ସେଇଆ। ଛୁଆ ଦେଖ, -3 ବିଭକ୍ତକ 5 ଗୁଣନ, ଦେଖ, ତଳେ କିଛି ନାହିଁ ମାନେ 1 ଅଛି, ତାହେଲେ ଓଲଟିକି ଲେଖିଲେ କ'ଣ ହେବ? 1 ବିଭକ୍ତକ 2। ତାହେଲେ ଲେଖିଦେଲେ କଥା, ଦେଖ, ଏଠି ଆମର ହେବ 3 1 3, -3, -3 ବିଭକ୍ତକ 10। କାହିଁକି ଦେଖ, ଏଠି 3 1 3, 5 ଦୁନେ 10, ତାହେଲେ -3 ବିଭକ୍ତକ 10। ଚାର ଦେଖ, -3 ବିଭକ୍ତକ 10 ହେଇଗଲା। ତାପରେ ସେମିତି ଦେଖ, ଏଠି -4 ବିଭକ୍ତକ 7 ଭାଜିତ 3 ଦେଇଛି। ୟାକୁ ଆମେ ଲେଖିପାରିବା ଛୁଆ, କେମିତି ଲେଖିବା ଛୁଆ ଦେଖ, -4 ବିଭକ୍ତକ 7 ରହିଲା। ଏଠି ଛୁଆ ଦେଖ, ଏଠି ଭାଜିତ ଜାଗାରେ ଗୁଣନ ଦେଇକି ଆମେ କ'ଣ ଲେଖିପାରିବା? 1 ବିଭକ୍ତକ 3 ଲେଖିପାରିବା। ତାହେଲେ ଦେଖ, -4 1 4, -4, ତାହେଲେ କେତେ ହେଲା? 7 3 21 ହେଲା, -4/21। ଆଉ ସେଇଭଳିଆ ଲେଖି ହେବ, ଏମିତି ଆଉ କିଛି ଅସୁବିଧା ନାହିଁ ଛୁଆ। ଦେଖ, ଆଉ ଗୋଟେ ବି ଦେଖିବା। ଦେଖ, -1 ବିଭକ୍ତକ ଉଁ ନମ୍ବର ଦେଖ, ଉଁ ସବୁ ସେମ୍ ଅଛି। ଦେଖ, -1 ବିଭକ୍ତକ 8 ଭାଜିତ 3 ବିଭକ୍ତକ 4।
ତାହେଲେ ଛୁଆ ଦେଖ, 8 4 ଆମର ଛୁଆ ଦେଖ, ୟାକୁ ବ୍ୟୁତ୍କ୍ରମ କରିପାରିବ। ତାହେଲେ -1 ବିଭକ୍ତକ 8 ଗୁଣନ 4 ବିଭକ୍ତକ 3 କରି ଲେଖିପାରିବ। ଇଏ ଆହୁରି ସୁବିଧା, କାରଣ ୟାକୁ ୟାକୁ ଗଣିଦେବ, ଇଏ ୟାକୁ ଗଣିବ। ତାହେଲେ -1ରେ 4 ଗଣିଲେ କେତେ ହେଲା? -4। ତାପରେ ଏଠି 8ରେ 3 ଗଣିଲେ କେତେ ହେଲା? 8 ତିରି 24, -4/24। ୟାକୁ ମଧ୍ୟ କାଟିପାରିବ, 4 1 4, 4 6 24। ତାହେଲେ -1 ବିଭକ୍ତକ 6 ବି ବାହାର କରିପାରିବ। ଦେଖିଏ, ଆରାମସେ ପୁରା ସୁବିଧା, କିଛି ଅସୁବିଧା ନାହିଁ। ଏଇଭଳିଆ ସବୁ କରିପାରିବ। ତାପରେ ଦେଖ, 6 ନମ୍ବର ବି ସେମିତିକା ଅଛି। -7 ବିଭକ୍ତକ 6 ଭାଜିତ -2 ବିଭକ୍ତକ 3। ୟାକୁ ବି ବ୍ୟୁତ୍କ୍ରମ କରିକି ଲେଖ। -7 ବିଭକ୍ତକ 6 ଭାଜିତ ଦେଖ, ମାନେ ଗୁଣ ଆକାରରେ ଲେଖିଲେ କ'ଣ ହେଇଯିବ? ଦେଖ, 3 ବିଭକ୍ତକ -2। ତାହେଲେ କେତେ ହେଇଯିବ ଦେଖ, 7 ତିରି 21, -21, 7 ତିରି 21, -21 ବାଇ କେତେ ହେଲା? 6 ଦୁନେ 12, -12। ଏଠି ଆରାମସେ କାଟି ଦେଇପାରିବ। ଏଠି 3 ଦ୍ୱାରା କାଟିପାରିବ, 3 ସତା 21, 3 ଚଉ 12। ତାହେଲେ ଆମର ଉତ୍ତର କେତେ ବାହାରିବ? 7 ବିଭକ୍ତକ 4। ଲାଷ୍ଟ କେତେ ବାହାରିବ? 7 ବିଭକ୍ତକ 4। ଆରାମସେ ବାହାର କରିପାରିବ। 7 ବିଭକ୍ତକ 4 ବାହାରିଛି। ତାପରେ ଦେଖ, 6 ନମ୍ବର ଦେଖ, 6 କହିଛି କ'ଣ? 6 କହିଛି -5 ବିଭକ୍ତକ 6 ଭାଜିତ -1 ବିଭକ୍ତକ 4। ୟାକୁ ବି ବ୍ୟୁତ୍କ୍ରମ ଲେଖିଲେ କ'ଣ? -5 ବିଭକ୍ତକ 6 ଗୁଣନ 4 ବିଭକ୍ତକ -1। ଇଏ ବି ସେଇଭଳିଆ ଗଣିବ। 5ରେ 4 ଗଣିଲେ କେତେ ହେଲା? 5 20, -20 ବାଇ କେତେ ହେଲା? 6 6, -6। କାଟିଗଲା। ଏଠି 2 ଦ୍ୱାରା କାଟିପାରିବ, 2 10 20, 2 3 6। ତାହେଲେ କେତେ ହେଲା? 10 ବିଭକ୍ତକ 3। ତାହେଲେ ଉତ୍ତର କେତେ ହେଲା? 10 ବିଭକ୍ତକ 3 ବାହାରିଛି, 10 ବିଭକ୍ତକ 3। ବାକି ରହିଲା ବର୍ଗଜ ନମ୍ବର ଲାଷ୍ଟ କ୍ୱେଶ୍ଚନ୍। ଦେଖ, ବର୍ଗଜ ନମ୍ବର ଆମର ଲାଷ୍ଟ କ୍ୱେଶ୍ଚନ୍ ଦେଖ, କହିଛି ମାଇନସ୍ ସେ ଦେଖ, -3 ବିଭକ୍ତକ 13 ହେଲା, ଭାଜିତ କେତେ? -4 ବିଭକ୍ତକ 65। ଏତିକି ଦିଆହେଇଛି। ହେଲା, ତାକୁ ଯଦି ଆମେ ଇଏରେ ଲେଖିବା, ତାହେଲେ ବ୍ୟୁତ୍କ୍ରମ କରି ଲେଖିବା, କେତେ ହେଲା? -3 ବିଭକ୍ତକ 13, -3 ବିଭକ୍ତକ 13 ଗୁଣନ କେତେ ହେଲା? 65 ବିଭକ୍ତକ -4 ହେଲା। ଏଠି କାଟି ଦେଇପାରିବ, 13 ପଞ୍ଚା, ଏଠି କାଟି ଦେଇପାରିବ, 13 ପଞ୍ଚା 65। ତେଣୁ ଡାଇରେକ୍ଟ ଗଣି ଦେଇପାରିବ, 3 ପଞ୍ଚା 15। ଏଠି ଦେଖ, ଏଠି -15 ବାଇ କେତେ ହେଲା? -4। ଏ ମାଇନସ୍ ମାଇନସ୍ କାଟିଦେଲ, ତାହେଲେ କେତେ ଲେଖିପାରିବ? 15 ବିଭକ୍ତକ 4 ଲେଖିପାରିବ ଆରାମସେ, ଅସୁବିଧା ନାହିଁ। ହଁ, ଦେଖ, ଏଠି 15 ବିଭକ୍ତ 4 ବି ମଧ୍ୟ ବାହାରିଛି। ତାହେଲେ ଆରାମସେ ଲେଖିପାରିବ 15 ବିଭକ୍ତକ 4। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ତେଣୁ ଆମର ଏଠି ସରିଗଲା। ଦେଖ, ଯଦି ଭିଡ଼ିଓଟିକୁ ଭଲ ଲାଗେ, ନିହାତି ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ।